ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ପକ୍ଷରୁ ଅମୃତ ମହୋତ୍ସବ ଆୟୋଜନ। ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ଆର.ପି.ଓ.ପି. ପକ୍ଷରୁ ନିକଟରେ ମହାସମାରୋହରେ ସ୍ବାଧିନତାର ଅମୃତ ମହୋତ୍ସବ ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଉତ୍ସବସ୍ଥଳ ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିରସ୍ଥିତ ସୁଭଦ୍ରା ମଣ୍ଡପକୁ ବେଶ ସୁନ୍ଦର ଭାବେ ସଜ୍ଜା ହୋଇଥିଲା। ନୂଆଦିଲ୍ଲୀ ଓ ଜାତୀୟ ରାଜଧାନୀ କ୍ଷେତ୍ରରେ ବସବାସ କରୁଥିବା ପରିବାରର ଶତାଧିକ ସଦସ୍ୟ, କର୍ମକର୍ତ୍ତା ଓ ଶୁଭାକାଂକ୍ଷୀମାନେ ସେମାନଙ୍କର ପରିବାରବର୍ଗଙ୍କ ସହିତ ଏହି ଅବସରରେ ମନ୍ଦିର ପରିସରରେ ସମବେତ ହୋଇଥିଲେ। ମହୋତ୍ସବକୁ କେନ୍ଦ୍ର କରି ଅଂଶଗ୍ରହଣକାରୀମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ, ଅପୂର୍ବ ଆନନ୍ଦ, ଅଜସ୍ର ଉଲ୍ଲାସ, ଅଫୁରନ୍ତ ଉଦ୍ଦୀପନା ପରିଲକ୍ଷିତ କରାଯାଇଥିଲା। ଆରମ୍ଭରେ ଆର.ପି.ଓ.ପି.ର ସଦସ୍ୟମାନଙ୍କ ଦ୍ୱାରା ସମ୍ମିଳିତ ଭାବେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଆର.ପି.ଓ.ପି.ର ସଭାପତି ତଥା ସୁପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ବିକ୍ରମ କେଶରୀ ମହାନ୍ତି ଉତ୍ସବରେ ପୌରୋହିତ୍ୟ କରି ସଂଗଠନର ମହତ୍ ଉଦ୍ଦେଶ୍ୟ ସାଧନ କରିବା ଦିଗରେ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗ କାମନା କରିଥିଲେ। ପ୍ରୋତ୍ସାହକ ଓ ଶୁଭେଚ୍ଛୁମାନଙ୍କର ସମର୍ଥନ ଓ ସଦିଚ୍ଛାକୁ ପାଥେୟ କରି ଆର.ପି.ଓ.ପି. ନିଶ୍ଚିତ ଭାବରେ ସଫଳତାର ଶିଖରରେ ପହଞ୍ଚିବାକୁ ସକ୍ଷମ ହେବ ବୋଲି ଡକ୍ଟର ମହାନ୍ତି ଦମ୍ଭ ପ୍ରକାଶ କରିଥିଲେ। ବୈଠକରେ ଉଦ୍ବୋଧନ ଦେଇ ସଂଗଠନର ପ୍ରତିଷ୍ଠାତା ସଭାପତି ଇଞ୍ଜିନିୟର ଅକ୍ଷୟ କୁମାର ସାମଲ ସତ୍ୟ ନିଷ୍ଠାର ସହିତ କାର୍ଯ୍ୟ କଲେ ଭଗବାନ ନିଶ୍ଚୟ ସହାୟକ ହେବେ ବୋଲି ସୂଚାଇଥିଲେ। ପୂର୍ବତନ ସଭାପତି ମୀନକେତନ ସାମଲ ଆର.ପି.ଓ.ପି.ର ସଦସ୍ୟମାନଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ଭ୍ରାତୃତ୍ୱର ବନ୍ଧନ ବଜାୟ ରଖାଯିବା ସପକ୍ଷରେ ମତ ପ୍ରକାଶ କରିଥିଲେ। ସଂଗଠନର ଉପସଭାପତି ରାଧାଶ୍ୟାମ ସାହୁ, ସହ ସମ୍ପାଦକ ସନ୍ଦୀପ ମହାପାତ୍ର, କୋଷାଧ୍ୟକ୍ଷ ପ୍ରଫେସର ଅମିୟ ପ୍ରଧାନ ସମଗ୍ର ଆୟୋଜନକୁ ଦକ୍ଷତାର ସହିତ ପରିଚାଳନା ଓ ଶୃଙ୍ଖଳିତ ଭାବେ ସମାପନ କରାଯିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଆର.ପି.ଓ.ପି.ର ରାଷ୍ଟ୍ରୀୟ ସଂଯୋଜିକା ପୁଷ୍ପାଞ୍ଜଳି ବାରିକ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନା କରିଥିଲେ। ସଂସ୍ଥାର ସହକୋଷାଧ୍ୟକ୍ଷ ସଞ୍ଜୟ ଦାସ ଏକ ଦେଶଭକ୍ତି ଗୀତ ଜରିଆରେ ଧନ୍ୟବାଦ ଅର୍ପଣ କରିଥିଲେ। ଅମୃତ ମହୋତ୍ସବର ମୁଖ୍ୟ ଆକର୍ଷଣ ଆର.ପି.ଓ.ପି.ର ସଭ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ରଙ୍ଗାରଙ୍ଗ ସାଂସ୍କୃତିକ ଅଧିବେଶନ ଥିଲା। ଏ ମଧ୍ୟରେ ଡକ୍ଟର ବିକ୍ରମ କେଶରୀ ମହାନ୍ତି, ପୁଷ୍ପାଞ୍ଜଳି ବାରିକ ଏବଂ ସନ୍ତୋଷ ରାଉତ ପ୍ରମୁଖଙ୍କ ଦ୍ୱାରା ଗାୟନ କରାଯାଇଥିବା ସୁମଧୁର ଦେଶଭକ୍ତି ସଙ୍ଗୀତ ସ୍ଥାନ ପାଇଥିଲା। ଆର.ପି.ଓ.ପି.ର ସାଧାରଣ ସମ୍ପାଦକ ଅସିତ ପରିଡ଼ା ଶହୀଦମାନଙ୍କର ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ପ୍ରଦାନ ପୂର୍ବକ କବିତା ଆବୃତ୍ତି କରିଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ରୀତା ପାତ୍ର, ସରିତା ମହାପାତ୍ର, ଅନିଲ ଜେନା, ସୁମନ୍ତ ବିଶ୍ୱାଳ, ବିମଳ ଭଲ, ରଫିଦ ଖାଁ, ସୁଧାଂଶୁ ସାହୁ, ସୌକତ ଅଲି, ମନୋଜ ସାହୁ, ସୁରେନ୍ଦ୍ର ମାନିକ, ଅଶୋକ ସ୍ୱାଇଁ, ଅର୍ଚ୍ଚନା ପରିଡ଼ା, ଚକ୍ରପାଣି ପରିଡ଼ା, ମନୋରମା ବାରିକ, ଗୁରୁଚରଣ ପୋହି, କୃଷ୍ଣଚନ୍ଦ୍ର ନାୟକ, ଲକ୍ଷ୍ମଣ ନାଥ, ଚନ୍ଦ୍ରଶେଖର ଗିରି, ଧୀରେନ୍ଦ୍ର ବିଶ୍ୱାଳ, ଅମିୟ ନାୟକ, ଗିରିଜା ଶଙ୍କର ନାୟକ ଓ ନଗେନ୍ଦ୍ରନାଥ ସାମଲ ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ଶେଷରେ ମନ୍ଦିର ବେଢ଼ା ମଧ୍ୟରେ ଆର.ପି.ଓ.ପି.ର ସଦସ୍ୟମାନଙ୍କ ଦ୍ୱାରା ଦେବାଳୟ ବୃକ୍ଷ ଓ ନାନା କିସମର ପୁଷ୍ପ ଚାରା ରୋପଣ କରାଯାଇଥିଲା। Bureau report, Janaswara News, Odisha.